ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ରହିଛି ଆଉ ଥାର୍ଡ଼ ପାର୍ଟି ପାଇଁ କ'ଣ ରହିଛି। ଯଦି ଆପଣ ଏମିତି ରିଲେସନରେ ଅଛନ୍ତି ଯେଉଁଠି ଥାର୍ଡ଼ ପାର୍ଟିର ଇନଫ୍ଲୁଏନ୍ସ ରହିଛି କିମ୍ବା ଆପଣ ସିଚୁଏସନସିପ୍ ଭଳି ରିଲେସନରେ ଯଦି ଅଛନ୍ତି, ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ଏଇ ରିଡ଼ିଂରୁ ଆପଣ ଆଇଡ଼ିଆ ପାଇବେ ଯେ ଏଇ ରିଲେସନରେ ଆପଣ ରହିବା ଉଚିତ ନା ଆପଣଙ୍କୁ ମୁଭ୍ ଅନ୍ କରିବା ଆବଶ୍ୟକ ଅଛି। ତ ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେତେବେଳେ ଏଇ ରିଡ଼ିଂଟି ଆପଣଙ୍କୁ ମିଳିବ, ଆପଣ ଏଇ ରିଡ଼ିଂକୁ ଦେଖିପାରିବେ। ଓକେ, ତ ଚାଲନ୍ତୁ ଦେଖିବା। ଏଇ କାର୍ଡ଼ରେ ଆମେ ଦେଖିବା ଆପଣଙ୍କ ପାଇଁ ସେ କ'ଣ ଭାବୁଛନ୍ତି ଆଉ ଏଇ କାର୍ଡ଼ରେ ଆମେ ଦେଖିବା ଥାର୍ଡ଼ ପାର୍ଟି ପାଇଁ ସେ କ'ଣ ଭାବୁଛନ୍ତି। ଠିକ୍ ଅଛି, ତ ଫାର୍ଷ୍ଟ ମୁଁ ଚେକ୍ କରିବି ସେ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି, ବର୍ତ୍ତମାନ ତାଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇକି କ'ଣ ରହିଛି। Okay, thank you universe, please ମୋତେ କୁହନ୍ତୁ ମୋ ଭିଉଅର୍ସମାନଙ୍କ ପାଇଁ ତାଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ରହିଛି। ଏଇ ରିଡ଼ିଂ ସେଇମାନଙ୍କ ପାଇଁ ଯେଉଁମାନେ ସିଚୁଏସନସିପ୍ରେ ଅଛନ୍ତି କିମ୍ବା ଥାର୍ଡ଼ ପାର୍ଟି ଇନଫ୍ଲୁଏନ୍ସ ରହିଛି। ଠିକ୍ ଅଛି, ଯଦି ଏଇ ସିଚୁଏସନ୍ ଆପଣଙ୍କର ନାହିଁ, ତାହେଲେ ଆପଣ ଏଇ ରିଡ଼ିଂକୁ ସ୍କିପ୍ କରିପାରିବେ। ମେ ବି ଏଇ ରିଡ଼ିଂଟି ଆପଣଙ୍କ ପାଇଁ ନୁହେଁ। ଆଉ ଯଦି ଥାର୍ଡ଼ ପାର୍ଟି ସିଚୁଏସନ୍ ରହିଛି, ତାହେଲେ ଏଇ ରିଡ଼ିଂକୁ ଆପଣ ଦେଖିପାରିବେ। ଓକେ, ତ ଆପଣଙ୍କ ପାଇଁ କରେଣ୍ଟ ଫିଲିଙ୍ଗସ୍ ତାଙ୍କର କ'ଣ ରହିଛି? ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ତ ମୋତେ ଏଠି ଦେଖାଯାଉଛି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇ ସିଓର ହେଇନାହାନ୍ତି କିମ୍ବା ଆପଣ ଷ୍ଟକ୍ ହେଇଯାଇଛନ୍ତି। ଆକ୍ଚୁଆଲି ସେ ଆପଣଙ୍କୁ ନେଇ ଷ୍ଟକ୍ ଅଛନ୍ତି, କାହିଁକି ନା ସେ କିଛି ଭୁଲ କରିଦେଇଛନ୍ତି ଯେଉଁଥିପାଇଁ ଆପଣ ତାଙ୍କଠାରୁ ଡିଷ୍ଟାନ୍ସ ହେଇଯାଇଛନ୍ତି। ସେ ବହୁତ ଗିଲ୍ଟରେ ମଧ୍ୟ ଅଛନ୍ତି, ଦୁଃଖ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ଲାଗୁଛି ଯେ ସେ କିଛି କରିପାରିବେ ନାହିଁ, ସେ ଅଲରେଡ଼ି ଭୁଲ କରିସାରିଛନ୍ତି। କିଛି ଜଣଙ୍କୁ ମୋତେ ଏଠି ଏନର୍ଜି ମିଳୁଛି, କିଛି ଜଣ ଏଠି ଚିଟ୍ର ଶିକାର ହେଇଛନ୍ତି, ଆପଣଙ୍କ ପାର୍ଟନର ଚିଟ୍ କରିଛନ୍ତି କିମ୍ବା ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ଆଗରେ ସେ ଆଣିକି ରଖିଛନ୍ତି ଯେଉଁଠି ଆପଣ ଷ୍ଟକ୍ ହେଇଯାଇଛନ୍ତି। ଆପଣଙ୍କ ଫେଥ୍ ଯେଉଁଠି ଭାଙ୍ଗିଛି, ବିଶ୍ୱାସ ଆପଣ ବହୁତ କରିଥିଲେ ଆପଣଙ୍କ ପାର୍ଟନରଙ୍କ ଉପରେ, କିନ୍ତୁ ସେ ବିଶ୍ୱାସକୁ ସେ ଭାଙ୍ଗିଛନ୍ତି। ତ ବର୍ତ୍ତମାନ ଆପଣ ତାଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ତାଙ୍କୁ ଲାଗୁଛି ଯେମିତି ଟ୍ରଷ୍ଟ ଇସ୍ୟୁ ଆସିଯାଇଛି ରିଲେସନରେ ଆଉ ଆପଣ ତାଙ୍କୁ କେବେ କ୍ଷମା କରିବେ ନାହିଁ କିମ୍ବା ସେ ଆପଣଙ୍କୁ ନେଇ କିଛି ଆକ୍ସନ୍ ନେଇପାରିବେ ନାହିଁ। ତ ଷ୍ଟକ୍ ବାଲା ଏନର୍ଜି ମୋତେ ଏଇଠି ଫିଲ୍ ହେଉଛି। ଆଉ କ'ଣ ରହିଛି? ତ ହର୍ମିଟ୍, ତ ସିଚୁଏସନ୍ ଯାହା ବି ହେଇଛି ଆପଣ ଦୁଇ ଜଣଙ୍କ ଭିତରେ ନା, ବର୍ତ୍ତମାନ ଆପଣ ଦୁଇ ଜଣ ଅଲଗା ଅଲଗା ଅଛନ୍ତି, ମାନେ ନୋ କଣ୍ଟାକ୍ଟ ସିଚୁଏସନ୍ ମୋତେ ଏଇଠି ବେଶୀ ଦେଖାଯାଉଛି। ଯେହେତୁ ସେ ଭୁଲ କରିଛନ୍ତି, ଆପଣ ତାଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ସେ ମଧ୍ୟ ଜାଣିଛନ୍ତି ଯେ ସେ ଭୁଲ କରିଛନ୍ତି, ସେଥିପାଇଁ ସେ ନିଜ ଭୁଲକୁ ସ୍ୱୀକାର ମଧ୍ୟ କରୁନାହାନ୍ତି ଆଉ ଆପଣଙ୍କୁ ଫେସ୍ କରିବା ପାଇଁ ତାଙ୍କ ଭିତରେ ଯେମିତି ସାହସ ମଧ୍ୟ ନାହିଁ। ସେଥିପାଇଁ ସେ ମଧ୍ୟ ଏକୁଟିଆ ରହୁଛନ୍ତି। ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ତାଙ୍କ ଭିତରେ ସାହସ ଆସୁନି। କିନ୍ତୁ ସେ ବହୁତ ଭାବୁଛନ୍ତି ଆପଣଙ୍କ ବିଷୟରେ ଆଉ ସେ ନିଜ ଭୁଲ ବିଷୟରେ ମଧ୍ୟ ଜାଣିଛନ୍ତି ଯେ ସେ ହିଁ ଭୁଲ କରିଛନ୍ତି ରିଲେସନରେ, ଆପଣଙ୍କୁ ଷ୍ଟକ୍ କରିଛନ୍ତି, ଆପଣଙ୍କ ଆଗରେ ଏମିତି ସିଚୁଏସନ୍ ଆଣି ସେ ରଖିଦେଇଛନ୍ତି ଯେଉଁଠି ବାଧ୍ୟ ହେଇ ଆପଣ ନ ଚାହିଁ ମଧ୍ୟ ସେ ରିଲେସନରୁ ବାହାରି ଆସିଲେ, ମୁଭ୍ ଅନ୍ ହେଇଗଲେ। ବହୁତ ଜଣ ଏଠି ମୁଭ୍ ଅନ୍ ଆକ୍ଚୁଆଲି ହେଇସାରିଛନ୍ତି ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ମାନେ ଷ୍ଟକ୍ ଅଛନ୍ତି। କିନ୍ତୁ ମୋତେ ଲାଗୁଛି ଆପଣ ଅଲରେଡ଼ି ସେଇ ପର୍ସନଙ୍କ ଠାରୁ ମୁଭ୍ ଅନ୍ ହେଇସାରିଛନ୍ତି। ତ ହଁ, ସେ ବହୁତ ମାନେ ଯେଉଁ ଏମିତି ଏନର୍ଜି ମୋତେ ମିଳୁଛି ଯେ ରିଗ୍ରେଟ୍ ବହୁତ ରହିଛି। ଯେମିତି ସେ କାହାକୁ କହିପାରୁନାହାନ୍ତି, ଶୋ କରୁନାହାନ୍ତି, କିନ୍ତୁ ରିଗ୍ରେଟ୍ ମନ ଭିତରେ ରହିଛି ଯେ ସେ ଗୋଟେ ଭଲ ପର୍ସନକୁ ହରେଇ ଦେଇଛନ୍ତି ତାଙ୍କ ଭୁଲ ପାଇଁ। ଓକେ, ଷ୍ଟ୍ରେନ୍ଥ ଆଉ ପେଜ୍ ଅଫ୍ କପ୍ସ। ହଁ, ତ ଆପଣଙ୍କୁ ନେଇ ତାଙ୍କ ଭିତରେ ଗୋଟେ ଇମୋସନାଲ୍ ସାଇଡ଼୍ ଅଛି ଯେଉଁଟାକୁ ସେ ଫେସ୍ କରିବାକୁ ସାହସ ପାଉନାହାନ୍ତି। ଦେଖନ୍ତୁ, ଷ୍ଟ୍ରେନ୍ଥ ନାହିଁ ତାଙ୍କ ଭିତରେ, କାହିଁକି ନା ସେ ନିଜ ଆଡ଼ୁ ଭୁଲ କରିଛନ୍ତି ଆଉ ବର୍ତ୍ତମାନ ତାଙ୍କ ଭିତରେ ସେ ଷ୍ଟ୍ରେନ୍ଥ ପାଉନି ଯେ ସେ ନିଜ ଇମୋସନ୍ସକୁ ଆକ୍ସେପ୍ଟ କରିବେ ଯେ ସେ ଆପଣଙ୍କୁ ଏପର୍ଯ୍ୟନ୍ତ ମାନେ ମିସ୍ କରୁଛନ୍ତି, ଆପଣଙ୍କ ପାଇଁ ତାଙ୍କ ମନରେ ଫିଲିଙ୍ଗସ୍ ରହିଛି। ଏଇ ଜିନିଷକୁ ସେ ମାନିବାକୁ ରାଜି ହେଉନାହାନ୍ତି, କିନ୍ତୁ ମନ ଭିତରେ ରହିଛି ଆପଣଙ୍କ ପାଇଁ ଫିଲିଙ୍ଗସ୍, କାହିଁକିନା ଏଇଟା ହେଉଛି ଫିଲିଙ୍ଗସ୍, ଏଇଟା ହେଉଛି ଡେ ଡ୍ରିମିଂର କାର୍ଡ଼। ତ ଆପଣଙ୍କୁ ନେଇକି ବହୁତ କିଛି ଭାବୁଛନ୍ତି, ଓଭର ଥିଙ୍କିଂ କରୁଛନ୍ତି ଆଉ ପାଷ୍ଟ ଜିନିଷକୁ ବହୁତ ମନେ ପକାଉଛନ୍ତି। ପାଷ୍ଟ ଯାହା ଯାହା ସବୁ ଭଲ ମେମୋରିଜ୍ ଯେଉଁ ଯାହା ବି ସବୁ ରହିଛି ଆପଣଙ୍କ ସହିତ, ସେ ସବୁକୁ ସେ ମିସ୍ କରୁଛନ୍ତି। ତ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ମଧ୍ୟ ସେ ଖୁସି ହୁଅନ୍ତି ଆପଣଙ୍କ ବିଷୟରେ ଭାବିକି।
କିନ୍ତୁ ସେ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି ଯେ ସିଏ ମାନେ ଆପଣ ତାଙ୍କ ଲାଇଫ୍ରେ ନାହାନ୍ତି ବୋଲି ତାଙ୍କୁ କିଛି ଫରକ ପଡ଼ୁଛି। ତ ଏଇ ଜିନିଷକୁ ସେ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି। ଆଉ ତାଙ୍କୁ ଲାଗୁଛି କେଉଁଠି ନା କେଉଁଠି ଆପଣ ତାଙ୍କ ପ୍ରତି ଇଣ୍ଟରେଷ୍ଟେଡ଼ ନାହାନ୍ତି ବର୍ତ୍ତମାନ, ସେଥିପାଇଁ ମଧ୍ୟ ସେ ଆପଣଙ୍କୁ ଆପ୍ରୋଚ୍ କରିବା ପାଇଁ କିଛି ବି ଆକ୍ସନ୍ ନେଉନାହାନ୍ତି। ନାଇନ୍ ଅଫ୍ କପ୍ସ। ତ ଆପଣ ଜଣେ ସେଲ୍ଫ ସଫିସିଏଣ୍ଟ ମଣିଷ। ତାଙ୍କୁ ଏମିତି ଦେଖାଯାଉଛି ଯେ ଆପଣ ତାଙ୍କୁ ମାନେ ଆପଣ ତାଙ୍କ ଲାଇଫ୍ରେ ନ ରହିଲେ ତାଙ୍କୁ ଫରକ ପଡ଼ିବ, କିନ୍ତୁ ସେ ଆପଣଙ୍କ ଲାଇଫ୍ରେ ନାହାନ୍ତି ବୋଲି ଆପଣଙ୍କୁ ଫରକ ପଡ଼ୁନି, କାହିଁକିନା ଆପଣ ଜଣେ ସେଲ୍ଫ ସଫିସିଏଣ୍ଟ ମଣିଷ। ଆପଣଙ୍କୁ ଆଉ କାହାର ଆବଶ୍ୟକତା ନାହିଁ। ଆପଣ ନିଜ ଲାଇଫ୍ରେ ବହୁତ ଭଲ ଭାବରେ ବଞ୍ଚୁଛନ୍ତି, ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ନିଜ କରିୟରକୁ ନେଇ, ନିଜ ଫାଇନାନ୍ସକୁ ନେଇ ବହୁତ ଭଲ ମାନେ ଫୋକସ୍ରେ କାମ କରୁଛନ୍ତି। ତ ମାନେ ଆପଣ ଟିକେ ବି କିଛି ଟ୍ରିଗର୍ ଅଛନ୍ତି ଏ ରିଲେସନ୍ ଭାଙ୍ଗିଗଲା ବୋଲି, ତାଙ୍କୁ ଏମିତି କିଛି ବି ଜଣାପଡ଼ୁନି। ତ ମାନେ ସେ କେଉଁଠି ନା କେଉଁଠି ମନରେ ତାଙ୍କର ମାନେ ଡର ରହିଛି ଯେ ମାନେ ସିଏ ଯେତିକି ଆପଣଙ୍କୁ ଭଲ ପାଉଛନ୍ତି, ବୋଧେ ଆପଣ ତାଙ୍କୁ ସେତିକି ଭଲ ପାଉନାହାନ୍ତି, କିମ୍ବା ଏଇ ଯେଉଁ କନେକ୍ସନ୍ଟି ଭାଙ୍ଗିଲା, ଏଥିରେ ଅଧିକ ତାଙ୍କୁ ଫରକ ପଡ଼ିଲା କିନ୍ତୁ ଆପଣଙ୍କୁ ଫରକ ପଡ଼ିଲାନି। ତ କେଉଁଠି ନା କେଉଁଠି ଏଇ ଜିନିଷକୁ ନେଇକି ମଧ୍ୟ ରାଗ ଆସୁଛି, ଆଉ ତାଙ୍କ ଭୁଲ ପାଇଁ ହିଁ ଏସବୁ ହେଇଛି ବୋଲି ରିଗ୍ରେଟ୍ ମଧ୍ୟ ଆସୁଛି ମନରେ। ଦେଖନ୍ତୁ, ଟାୱାର କାର୍ଡ଼ ଆସିଛି, ମାନେ ଏ ସିଚୁଏସନ୍ ଯେମିତି ପୁରା ଇମ୍ବାଲାନ୍ସ ହେଇଗଲା, ତାଙ୍କ ହାତରେ କିଛି ବି ନାହିଁ, ମାନେ କଣ୍ଟ୍ରୋଲ ବିଲକୁଲ ନାହିଁ। ସେ ଆପଣଙ୍କ ଉପରେ କଣ୍ଟ୍ରୋଲ ବନେଇ ପାରୁନାହାନ୍ତି, କିଛି ବି କଣ୍ଟ୍ରୋଲ କରିପାରୁନାହାନ୍ତି ସିଚୁଏସନ୍କୁ। ତ ତାକୁ ନେଇ ମନରେ ରାଗ ଅଛି, ନିଜକୁ ମଧ୍ୟ ରାଗୁଛନ୍ତି, ଆଉ ବେଳେବେଳେ ଆପଣଙ୍କୁ ମଧ୍ୟ ଦେଖି ଭାବୁଛନ୍ତି ଯେ କେତେ ଶୀଘ୍ର କେମିତି ଆପଣ ମୁଭ୍ ଅନ୍ କରିଦେଲେ। ତ ଏମିତି ରହିଛି ଏନର୍ଜି। ଟେନ୍ ଅଫ୍ ପେଣ୍ଟିକଲ୍ସ, ମୋତେ ଲାଗୁଛି ଆପଣ ମେ ବି ଆପଣ ତାଙ୍କୁ ନେଇକି ଫ୍ୟାମିଲି ମାନେ ଫ୍ୟୁଚରରେ ଫ୍ୟାମିଲି ବସେଇବେ, ଏମିତି ମଧ୍ୟ କିଛି ଆପଣଙ୍କ ଭିତରେ ମାନେ କନଭରଜେସନ୍ କିଛି ହେଇଥିଲା ପାଷ୍ଟରେ, ଯେ ଫ୍ୟୁଚର୍ ପ୍ଲାନିଂ ମଧ୍ୟ ଆପଣ ଦୁଇ ଜଣ ମିଶିକି କରିଥିଲେ, କେମିତି ଫାଇନାନ୍ସ ଭଲ କରିବେ, କେମିତି ଷ୍ଟେବଲ୍ କରିୟର ହେଲେ ଫ୍ୟୁଚର୍ କେମିତି ଭଲ ରହିବ। ତ ଏମିତି କିଛି ଆପଣ ପ୍ଲାନ୍ କିଛି କରିଥିଲେ ପାଷ୍ଟ, ତାଙ୍କ ସହିତ କିଛି କଥା ହେଇଥିଲେ। ତ ସେଇ ଜିନିଷକୁ ନେଇ ମଧ୍ୟ ସେ ଭାବୁଛନ୍ତି, କିନ୍ତୁ ସଡ଼ନଲି କେମିତି ଆପଣ ଏତେ ଶୀଘ୍ର ଚେଞ୍ଜ ହେଇଗଲେ କିମ୍ବା ସଡ଼ନଲି କେମିତି ମୁଭ୍ ଅନ୍ କରିନେଲେ, ଏଇ ଜିନିଷକୁ ନେଇକି ମଧ୍ୟ ସେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ ତାଙ୍କୁ ଲାଗେ କି ଆପଣ ଯାହା ଲାଇଫ୍ରେ ଯିବେ ସେ ବହୁତ ଲକି ରହିବ, କାହିଁକିନା ଆପଣ ଏତେ ମାନେ ଏତେ ମ୍ୟାଚୁଅର୍ ଅଛନ୍ତି, ଏତେ ଇଣ୍ଟେଲିଜେଣ୍ଟ ଅଛନ୍ତି, ଆଉ ଆପଣଙ୍କ ଭିତରେ ସେ ମାନେ ସେଇ ଆବିଲିଟି ଅଛି ଯେ ଆପଣ ଗୋଟେ ଭଲ ଫ୍ୟାମିଲି ଲାଇଫ୍, ମାନେ ଯାହା ସହିତ ମଧ୍ୟ ଆପଣ ରହିବେ, ଗୋଟେ ବହୁତ ଭଲ ଫ୍ୟାମିଲି ଲାଇଫ୍ ଆପଣ ବଞ୍ଚିପାରିବେ। ତ ଆପଣଙ୍କ ଭିତରେ ମାନେ ସେ ବହୁତ କିଛି ଭଲ ଜିନିଷ ଦେଖିପାରୁଛନ୍ତି, କିନ୍ତୁ ସେ ଯେତେବେଳେ ନିଜକୁ ଦେଖୁଛନ୍ତି, ତାଙ୍କୁ ଲାଗୁଛି ଯେ ସେ ମାନେ ସେତେ ବି ଭଲ ନୁହନ୍ତି, ମାନେ ଆପଣ କେଉଁଠି ନା କେଉଁଠି ତାଙ୍କୁ ଡିଜର୍ଭ ହିଁ କରୁନାହାନ୍ତି, କାହିଁକିନା ସେ ଆପଣଙ୍କ ଲାୟକ ନାହାନ୍ତି। କେଉଁଠି ନା କେଉଁଠି ଏ ସତଟା ମଧ୍ୟ ସେ ଜାଣିପାରୁଛନ୍ତି ଯେ ସିଏ ଆପଣଙ୍କ ଲାୟକ ନଥିଲେ, ହେଲେ ମଧ୍ୟ ଆପଣ ତାଙ୍କ ସହିତ ରିଲେସନ୍ରେ ଥିଲେ, କିନ୍ତୁ ତାଙ୍କରି ଭୁଲ ପାଇଁ ଏ ରିଲେସନ୍ଟି ଭାଙ୍ଗିଗଲା। ତ ଏଇ ଜିନିଷକୁ ନେଇକି ମଧ୍ୟ ଗିଲ୍ଟ ରହିଛି। ଥ୍ରୀ ଅଫ୍ ୱାଣ୍ଡସ୍ କାର୍ଡ଼ ଅଛି। ଆକ୍ସନ୍ ନେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ନୋ, ଆକ୍ସନ୍ ନେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରେଡ଼ି ନାହାନ୍ତି, କାହିଁକିନା ତାଙ୍କ ଭିତରେ ସାହସ ନାହିଁ। ଯାହା ସବୁ ଇମୋସନାଲ୍ ବ୍ୟାଗେଜ୍ ସେ ନେଇକି ବୁଲୁଛନ୍ତି, ମାନେ ଯାହା ତାଙ୍କୁ କଷ୍ଟ ହେଇଛି, ସେଇଟା ବହୁତ ଡିପ୍, ବହୁତ ଡିପ୍ ଅଛି। ମାନେ ସେ ଶୋ କରୁନାହାନ୍ତି, କିନ୍ତୁ ବହୁତ କଷ୍ଟ ହେଇଛି ଯେ ସଡ଼ନଲି ଆପଣ କେମିତି ମୁଭ୍ ଅନ୍ କରିଦେଲେ, ସଡ଼ନଲି ଆପଣ କେମିତି ତାଙ୍କୁ ଛାଡ଼ିକି ପଳେଇଲେ। ତ ଆପଣଙ୍କ ସାହସ ଦେଖିକି ସିଏ ଡରୁଛନ୍ତି ଯେ ଆପଣ କେତେ ଶୀଘ୍ର କେମିତି ମୁଭ୍ ଅନ୍ କରିଦେଲେ। ତ ତାଙ୍କୁ ଲାଗୁଛି ଆପଣ ବର୍ତ୍ତମାନ ଇଣ୍ଟରେଷ୍ଟେଡ଼ ନୁହନ୍ତି ତାଙ୍କ ପ୍ରତି, ଆଉ ଆପଣ ଆପଣଙ୍କ ଲାଇଫ୍କୁ ନେଇକି ବହୁତ ସିରିୟସ୍ ଅଛନ୍ତି, ଆଉ ଲାଇଫ୍ରେ ସବୁକିଛି ଭଲ ଡିଜର୍ଭ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଭଲରେ ନିଜ କରିୟରକୁ ହିଁ ଫୋକସ୍ କରୁଛନ୍ତି, ନିଜ ଫ୍ୟାମିଲିକୁ ଫୋକସ୍ କରୁଛନ୍ତି। ତାଙ୍କ ପ୍ରତି ଟିକେ ମଧ୍ୟ ଆପଣଙ୍କର ଧାରଣା ନାହିଁ, ମାନେ କିଛି ବି ଭାବୁନାହାନ୍ତି କି ଆପଣଙ୍କ ଏନର୍ଜି ସେ ପାଉନାହାନ୍ତି। ଯେଉଁ ଏନର୍ଜି ଆପଣ ଆଗରୁ ତାଙ୍କୁ ଦେଉଥିଲେ, ଯେଉଁ ଟାଇମ୍, ଏଫର୍ଟସ୍, କେୟାର ଯେଉଁ ଶୋ କରୁଥିଲେ, ବର୍ତ୍ତମାନ ଆପଣ ସେଇଟା ଶୋ କରୁନାହାନ୍ତି। ତ ଏଇ ଜିନିଷକୁ ନେଇକି କେଉଁଠି ନା କେଉଁଠି ସେ ବହୁତ ସ୍ୟାଡ଼୍ ହେଇକି ରୁହନ୍ତି। ତ ମନରେ ବହୁତ କିଛି କଥା ଅଛି, ବହୁତ କିଛି କଷ୍ଟ ରହିଛି, ଯନ୍ତ୍ରଣା ରହିଛି, ଗିଲ୍ଟ ରହିଛି। ସେ ସବୁକୁ ନେଇ ସେ ଚୁପ୍ ହେଇକି ବସିଛନ୍ତି। ଆପଣଙ୍କୁ ଦେଖି ବର୍ତ୍ତମାନ ସେ ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ, କିନ୍ତୁ ସାହସ ନାହିଁ, ସେଥିପାଇଁ ସେ କଥା ହେଉନାହାନ୍ତି। ତାଙ୍କୁ ଲାଗୁଛି ସେ ନିଜେ ହିଁ ଫସି ଯାଇଛନ୍ତି। ସେ ଯେଉଁ ସିଚୁଏସନ୍ କ୍ରିଏଟ୍ କଲେ, ସେ ଦୁଇଟି ସିଚୁଏସନ୍ରେ ଦୁଇଟି ପର୍ସନଙ୍କ ଭିତରେ ସେ ଫସି ଯାଇଛନ୍ତି। ସେ ଆପଣଙ୍କ ମନକୁ ଭାଙ୍ଗିଛନ୍ତି, ଆପଣଙ୍କ ମନକୁ କଷ୍ଟ ଦେଇଛନ୍ତି। ବର୍ତ୍ତମାନ ସିଏ କଷ୍ଟରେ ଅଛନ୍ତି, ସିଏ ଡାଉଟ୍ରେ ଅଛନ୍ତି, ସିଏ କନଫ୍ୟୁଜନରେ ଅଛନ୍ତି, ସେ କ'ଣ କରିବେ? ଆପଣ ଯେମିତି ତାଙ୍କ ଲାଇଫରୁ ପଳେଇଲେ, ତାପରେ ସେ ବୁଝିପାରିଲେ ଆପଣଙ୍କର ଭ୍ୟାଲ୍ୟୁ କେତେ, ଆପଣ କେତେ ଟ୍ରୁ ଲଭ୍ କରୁଥିଲେ ତାଙ୍କୁ। ଆଉ ଥାର୍ଡ଼ ପାର୍ଟି ପାଖରେ ବୋଧେ ସେ ସେତିକି ଲଭ୍ ରିସିଭ୍ କରିପାରୁନାହାନ୍ତି। ସେଥିପାଇଁ ତାଙ୍କୁ ଲାଗୁଛି ଦୁଇଟି ପର୍ସନ୍ ଙ୍କ ଭିତରେ ସେ ଯେମିତି ଫସି ଯାଇଛନ୍ତି, ଦୁଇଟି ଲଭ୍ ସିଚୁଏସନ୍କୁ ନେଇକି ସେ ଫସି ଯାଇଛନ୍ତି କି ସେ ମାନେ କିଛି ଭୁଲ ଡିସିଜନ୍ ନେଇଯାଇଛନ୍ତି, ଏମିତି ତାଙ୍କ ମନରେ ବହୁତ କିଛି କଥା ଚାଲିଛି। ଓକେ, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଥାର୍ଡ଼ ପାର୍ଟି ପାଇଁ ସେ କ'ଣ ଭାବୁଛନ୍ତି। ଓକେ, ମୁଁ ଏଇ କାର୍ଡ଼କୁ ସାଇଡ଼୍ କରିଦେଉଛି। ବର୍ତ୍ତମାନ ଦେଖିବା ଥାର୍ଡ଼ ପାର୍ଟି ପାଇଁ ଆପଣଙ୍କ ପାର୍ଟନର କ'ଣ ଭାବୁଛନ୍ତି, କରେଣ୍ଟ ଫିଲିଙ୍ଗସ୍ କ'ଣ ରହିଛି, ଥାର୍ଡ଼ ପାର୍ଟି ସହିତ ସିଚୁଏସନ୍ କ'ଣ ରହିଛି ଆପଣଙ୍କ ପାର୍ଟନରଙ୍କର। ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ଦେଖନ୍ତୁ, ସାଟିସ୍ଫ୍ୟାକ୍ସନ୍ ବିଲକୁଲ ନାହିଁ ସେ ରିଲେସନସିପ୍ରେ, ସେ ଜମା ଖୁସି ନାହାନ୍ତି। ମାନେ ଯେତିକି ସେ ଏକ୍ସପେକ୍ଟ କରିଥିଲେ ସେ ରିଲେସନ୍ରେ କିମ୍ବା ସେ ପର୍ସନଙ୍କ ସହିତ ସେ ଖୁସି ରହିବେ, ସେତିକି ସେ ରିସିଭ୍ କରିପାରିଲେନି। ଇଭେନ୍ ଆହୁରି ସେ ଅଧିକ ଲଷ୍ଟ ଫିଲ୍ କରୁଛନ୍ତି, ଅଧିକ ଇମୋସନାଲି ଡ୍ରେନ୍ ଫିଲ୍ କରୁଛନ୍ତି। ଯେତିକି ସେ ଏଫର୍ଟସ୍ ମିଳିବ ଭାବିଥିଲେ, ସେତିକି ଏଫର୍ଟସ୍ ତାଙ୍କୁ ମିଳିଲା ନାହିଁ ଥାର୍ଡ଼ ପାର୍ଟିରୁ। ଥାର୍ଡ଼ ପାର୍ଟି କ'ଣ କରୁଛି ନା, ସିଏ ଆପଣଙ୍କ ପର୍ସନଙ୍କ ଉପରେ କଣ୍ଟ୍ରୋଲ ବନେଇକି ରଖିଛି। ମାନେ ଇଏ ଭାବିଥିଲେ ଯେ ସିଏ ଥାର୍ଡ଼ ପାର୍ଟିଙ୍କ ସହିତ ରହିଲେ ସିଏ ଖୁସିରେ ରହିବେ, ଥାର୍ଡ଼ ପାର୍ଟି ତାଙ୍କ ପାଇଁ ସବୁକିଛି କରିବେ। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍ ଅଛି, ସିଏ ଥାର୍ଡ଼ ପାର୍ଟି ପାଇଁ ସବୁକିଛି କରୁଛନ୍ତି ଆଉ ଥାର୍ଡ଼ ପାର୍ଟି ତାଙ୍କୁ କଣ୍ଟ୍ରୋଲ କରିକି ରଖିଛି କେଉଁଠି ନା କେଉଁଠି। ଫାଇନାନ୍ସିଆଲ ମଧ୍ୟ ବହୁତ, ମାନେ ସେ ତାଙ୍କ ପାଇଁ ମନି ଖର୍ଚ୍ଚ କରୁଛନ୍ତି ବହୁତ କିଛି ଜିନିଷରେ ମୋତେ ଲାଗୁଛି, କାହିଁକିନା ଫାଇନାନ୍ସିଆଲ କାର୍ଡ଼ ମଧ୍ୟ ଏଇଟା। ତ ଫାଇନାନ୍ସିଆଲ ଲସ୍ ଦେଖାଯାଉଛି କେଉଁଠି ନା କେଉଁଠି। ଥାର୍ଡ଼ ପାର୍ଟି ପାଇଁ ବହୁତ କିଛି ଖର୍ଚ୍ଚ କରିଛନ୍ତି, ତାକୁ ନେଇକି ମଧ୍ୟ ଲଷ୍ଟ ଫିଲ୍ କରୁଛନ୍ତି ଯେ ସେ ଯାହା ଭାବିଥିଲେ ଥାର୍ଡ଼ ପାର୍ଟି ମାନେ ପୁରା ଅଲଗା ବାହାରିଲେ। ଆଉ ନାଇନ୍ ଅଫ୍ ୱାନ୍ଡସ୍, ମାନେ ସେ ଯେମିତି ତାଙ୍କ ପୁରା ନିଦ ହଜେଇ ଦେଇଛନ୍ତି, ମାନେ ଏତେ ତାଙ୍କୁ ହଇରାଣ କରୁଛନ୍ତି ଥାର୍ଡ଼ ପାର୍ଟି, ମାନେ ସେ ପୁରା ଟେନସନ୍ ହେଇଯାଉଛନ୍ତି ଯେ ଏଇ ପର୍ସନକୁ ବାଛିକି ମାନେ ଭୁଲ କରିଦେଲେ ସିଏ, ଏମିତି ଏନର୍ଜି ଆସୁଛି। ଆଉ କ'ଣ ରହିଛି ସିଚୁଏସନ୍ ଥାର୍ଡ଼ ପାର୍ଟି ସହିତ? କାର୍ଡ଼ ବୋଧେ ଫ୍ଲିପ୍ ହେଇଗଲା। ହଁ, ଦେଖନ୍ତୁ, ଦେଖନ୍ତୁ, ଫାଇଭ୍ ଅଫ୍ ସୋର୍ଡସ୍, ମାନେ ଝଗଡ଼ା ବହୁତ ହେଉଛି ଥାର୍ଡ଼ ପାର୍ଟି ସହିତ। ମାନେ ତାଙ୍କୁ ବହୁତ ରାଗ ଲାଗେ, ବହୁତ ଆଙ୍ଗର ଇସ୍ୟୁ ଥାଇପାରେ ଥାର୍ଡ଼ ପାର୍ଟିର। ସେ ଯେଉଁ ବି ପର୍ସନଙ୍କ ସହିତ ଅଛନ୍ତି, ସେଇ ପର୍ସନ୍ ବହୁତ ରାଗି ହେଇଥାଇପାରନ୍ତି, ମେଲ୍ ହେଇପାରନ୍ତି, ଫିମେଲ୍ ହେଇପାରନ୍ତି। ଏଠି ଆଙ୍ଗର ଇସ୍ୟୁ ମୋତେ ଦେଖାଯାଉଛି। ମାନେ ମଙ୍ଗଳ ଗ୍ରହର ଏନର୍ଜି ବହୁତ ସିଗ୍ନିଫିକାଣ୍ଟ ରହିଛି। ତ ମଙ୍ଗଳ ଗ୍ରହ କ'ଣ ନା ବହୁତ ରାଗ ଆସିବ। ତ ଥାର୍ଡ଼ ପାର୍ଟି ବହୁତ ରାଗୁଛନ୍ତି, ଛୋଟ ଛୋଟ କଥାରେ ଚିଡ଼ି ଯାଉଛନ୍ତି। ସେଥିପାଇଁ ଆପଣଙ୍କ ପାର୍ଟନରଙ୍କ ଉପରେ ମାନେ ସେ ବହୁତ ଜଲ୍ଦି ରାଗିଯାଆନ୍ତି। ତ ଏଇ ଜିନିଷକୁ ନେଇକି ମଧ୍ୟ ସେ ବହୁତ ହଇରାଣରେ ଅଛନ୍ତି। ମାନେ ଆପଣଙ୍କ ପାର୍ଟନର ଖୁସି ନାହାନ୍ତି, କାହିଁକିନା ସବୁ ଛୋଟ ଛୋଟ କଥାରେ ଅଧିକାଂଶ ଟାଇମ୍ ଝଗଡ଼ା ହିଁ ହୁଏ, ଏମିତି ଏନର୍ଜି ମିଳୁଛି। ଆଉ କ'ଣ ରହିଛି ସିଚୁଏସନ୍? ଓକେ, ନାଇଁ, ବହୁତ ସାରା କାର୍ଡ଼ ଆସିଗଲା, ଏଇଟା ନୁହଁ, ଆଉ ଥରେ ଦେଖିବା। ଏସ୍ ଅଫ୍ କପ୍ସ। ତ ଇମୋସନାଲ୍ ସେତିକି ସେ ଇମୋସନାଲି ହେଲ୍ପ କିମ୍ବା ଇମୋସନାଲ୍ ସପୋର୍ଟ ତାଙ୍କୁ ସେତିକି ମିଳୁନି ଯେତିକି ସେ ଆପଣଙ୍କ ଠାରୁ ପାଉଥିଲେ। କେଉଁଠି ନା କେଉଁଠି ଇମୋସନାଲ୍ ସପୋର୍ଟକୁ ବର୍ତ୍ତମାନ ଆପଣଙ୍କ ପାର୍ଟନର କ୍ରେଭ୍ କରୁଛନ୍ତି। ମାନେ ତାଙ୍କୁ ଦରକାର ଅଛି କି ଇମୋସନାଲି ତାଙ୍କୁ ସପୋର୍ଟ କରୁ, ତାଙ୍କ ଇମୋସନ୍ସକୁ କିଏ ବୁଝୁ। କିନ୍ତୁ ଥାର୍ଡ଼ ପାର୍ଟି ନା ସିଏ ସେତିକି ବୁଝୁନାହାନ୍ତି। ସିଏ ତାଙ୍କର ଇଚ୍ଛା ଯାହା ସବୁ ରହିଛି, ସିଏ ଯାହା ସବୁ ଚାହୁଁଛନ୍ତି, ସିଏ ଆପଣଙ୍କ ପାର୍ଟନରକୁ ମାନେ ସେସବୁ କହୁଛନ୍ତି ଆଉ ସେସବୁକୁ ପୁରା କରିବା ପାଇଁ କେଉଁଠି ନା କେଉଁଠି ଡିମାଣ୍ଡ ମଧ୍ୟ କରୁଛନ୍ତି। ତ ଏଠି ଯେଉଁ ୱାର୍ଲଡ଼ର କାର୍ଡ଼ ଆସିଛି, ୱାର୍ଲଡ଼ର କାର୍ଡ଼ରେ କ'ଣ ନା ସେ ମିସ୍ କରୁଛନ୍ତି, ଆପଣଙ୍କ ପାର୍ଟନର ବର୍ତ୍ତମାନ ଆପଣଙ୍କୁ ମିସ୍ କରୁଛନ୍ତି ଯେ ଆପଣ କେବେ ମାନେ ଡିମାଣ୍ଡ କରିନଥିଲେ ରିଲେସନସିପ୍ରେ, ଏଇଟା ଦରକାର, ସେଇଟା ଦରକାର, ଏମିତି କିଛି କହିନଥିଲେ। କିନ୍ତୁ ଥାର୍ଡ଼ ପାର୍ଟି ସିଏ ସବୁ ମାନେ କହୁଛନ୍ତି, ଡିମାଣ୍ଡ କରୁଛନ୍ତି ଯେ କ'ଣ ତାଙ୍କୁ ଦରକାର ଅଛି ଆଉ ସେସବୁକୁ ଫୁଲଫିଲ୍ କରନ୍ତୁ, ନହେଲେ କେଉଁଠି ନା କେଉଁଠି ଝଗଡ଼ା ହୁଏ, କେଉଁଠି ନା କେଉଁଠି ଡିସାଟିସ୍ଫ୍ୟାକ୍ସନ୍ କ୍ରିଏଟ୍ ହୁଏ, ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସେ। ଦେଖନ୍ତୁ, ଆପଣଙ୍କ ପାର୍ଟନର ବର୍ତ୍ତମାନ ପୁରା ସରେଣ୍ଡର ହେଇଯାଇଛନ୍ତି, ସେ ବିଲକୁଲ ଖୁସି ନାହାନ୍ତି। ଏଇଟା କେଉଁଠି ନା କେଉଁଠି ନା ଏମିତି ଏନର୍ଜି କାର୍ଡ଼ରୁ ମିଳୁଛି ମୋତେ, ସେ ଦୁଃଖରେ ଅଛନ୍ତି ଆଉ ଏକୁଟିଆ ଅଛନ୍ତି। ମାନେ ସେ ରିଲେସନ୍ ଅଛନ୍ତି, କିନ୍ତୁ ହେଲେ ମଧ୍ୟ ତାଙ୍କୁ ଲାଗୁଛି ସେ ରିଲେସନ୍ରେ ନାହାନ୍ତି, ସେ ଏକା ହିଁ ଅଛନ୍ତି। ମାନେ ଗୋଟେ ସିଙ୍ଗଲ୍ ରହିଲେ ଯେମିତି ଲାଇଫ୍କୁ ସ୍ପେଣ୍ଡ କରନ୍ତି, ସେମିତି ହିଁ ସେ ସିଙ୍ଗଲ୍ ଭଳି ହିଁ ତାଙ୍କୁ ଫିଲ୍ ହେଉଛି। ଆଉ ଯେଉଁ ରିଲେସନ୍ରେ ଅଛନ୍ତି, ସେ ରିଲେସନ୍ରେ ସେ ସେଇ ହାପିନେସ୍କୁ ଫିଲ୍ କରୁ ହିଁ ନାହାନ୍ତି, ଯେଉଁଟା ପାଇଁ ମାନେ ସିଏ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇଥିଲେ।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ କାର୍ଡ଼ ବାହାରିଛି ହାର୍ଟ ବ୍ରୋକେନ୍। ତ ଆପଣଙ୍କ ପାର୍ଟନରଙ୍କର ବର୍ତ୍ତମାନ ଏନର୍ଜି ଅଛି ହାର୍ଟ ବ୍ରୋକେନ୍। ତ ସେ ଆପଣଙ୍କୁ ଚିଟ୍ କରି ସବୁଠୁ ବଡ଼, ମାନେ ବହୁତ ବଡ଼ ଭୁଲ କାମ କରିଛନ୍ତି, ଏଇଟା ସେ ରିଏଲାଇଜ୍ କରୁଛନ୍ତି। ଏଥିପାଇଁ ତାଙ୍କ ମନରେ ଗିଲ୍ଟ ଅଛି। ଓକେ, ତ ଥାର୍ଡ଼ ପାର୍ଟି ସହିତ ଯାହା ବି ସବୁ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ସେସବୁ ପାଇଁ ସେ ହାର୍ଟ ବ୍ରୋକେନ୍ ଫିଲ୍ କରୁଛନ୍ତି ଆଉ ସେ ରିଗ୍ରେଟ୍ରେ ଅଛନ୍ତି ଯେ ସେ ଆପଣଙ୍କ ସହିତ ଭୁଲ କରିଥିବାରୁ ତାଙ୍କ ସହିତ ଏମିତି ହେଉଛି। ତ ଏଇ ରିଏଲାଇଜେସନ୍ ମଧ୍ୟ ତାଙ୍କ ଭିତରେ ଆସିଯାଇଛି। ବର୍ତ୍ତମାନ ସେ ଚାହୁଁଛନ୍ତି ଏଇ ଥାର୍ଡ଼ ପାର୍ଟି ଠାରୁ ଡିଷ୍ଟାନ୍ସ ହେଇ ସେ ଆପଣଙ୍କ ଆଡ଼େ ଆଉ ଥରେ ଯିବେ, ଆଉ ଥରେ ରିଲେସନ୍କୁ ଭଲ କରିବେ, ଆପଣଙ୍କୁ ଆପ୍ରୋଚ୍ କରିବେ। ଦେଖନ୍ତୁ, ମାନେ ମୁଁ କାର୍ଡ଼ କାଢ଼ିବା ଆଗରୁ ଲଭର୍ସ କାର୍ଡ଼ ଆସିଲା। ମୁଁ ଏ କାର୍ଡ଼କୁ ଏମିତି ରଖିବି, କାହିଁକି ନା ସେ କାର୍ଡ଼କୁ ଶୋ କରି ହେବନି, କିଛି ରୁଲ୍ ରହିଛି। ତ ଓକେ, ଲଭର୍ସ କାର୍ଡ଼ ଅଛି, ତ ସେ ଆପଣଙ୍କୁ ହିଁ ମିସ୍ କରୁଛନ୍ତି, ଆପଣଙ୍କ ଆଡ଼େ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆପ୍ରୋଚ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମନେଇବାକୁ ଚାହୁଁଛନ୍ତି। କିନ୍ତୁ ଯେମିତି ମୁଁ କହିଲି, ଆପଣ ଇଣ୍ଟରେଷ୍ଟେଡ଼ ନୁହନ୍ତି, ତାଙ୍କୁ ଏମିତି ଫିଲ୍ ହେଉଛି, ସେଥିପାଇଁ ସେ ଆସୁନାହାନ୍ତି। କିନ୍ତୁ ସେ ପୁରାପୁରି ତାଙ୍କର ଇଣ୍ଟରେଷ୍ଟ ଆପଣଙ୍କ ପ୍ରତି ବହୁତ, ମାନେ ଆଗ ଅପେକ୍ଷା ତ ବହୁତ ବଢ଼ିଯାଇଛି, ଏଠି ଦେଖାଯାଉଛି। ଦେଖନ୍ତୁ, ଥାର୍ଡ଼ ପାର୍ଟି ସହିତ ସିଚୁଏସନ୍ ବର୍ତ୍ତମାନ ଏମିତି ହେଇଯାଇଛି ଯେ ସେ ଥାର୍ଡ଼ ପାର୍ଟି ଠାରୁ ଡିଷ୍ଟାନ୍ସ ହେବାକୁ ଚାହୁଁଛନ୍ତି, ଥାର୍ଡ଼ ପାର୍ଟି ଠାରୁ ମୁଭ୍ ଅନ୍ ହେବାକୁ ଚାହୁଁଛନ୍ତି, କାହିଁକିନା ଏଇ କାର୍ଡ଼ଟା ହେଉଛି ମୁଭ୍ ଅନ୍କୁ ମାନେ କୁହେ। ତ କେଉଁଠି ନା କେଉଁଠି ସେ ବହୁତ ଫ୍ରଷ୍ଟ୍ରେସନ୍ ଫିଲ୍ କରୁଛନ୍ତି ଥାର୍ଡ଼ ପାର୍ଟି ସହିତ, ଖୁସି ନାହାନ୍ତି, ସାଟିସ୍ଫ୍ୟାକ୍ସନ୍ ନାହିଁ, କିଛି ବି ଇମୋସନାଲ୍ କନେକ୍ସନ୍ ଫିଲ୍ କରୁନାହାନ୍ତି। ତା ସହିତ ଅଧିକ ତାଙ୍କର ଖର୍ଚ୍ଚ ହେଉଛି। ପୁଣି ଥରେ ଯେମିତି ମୋତେ ଏମିତି ଏନର୍ଜି ମିଳୁଛି ଯେ ବହୁତ ଖର୍ଚ୍ଚ ଥାର୍ଡ଼ ପାର୍ଟି ଯୋଗୁଁ ତାଙ୍କର ହେଇଛି। ତ ସେଇ ଜିନିଷକୁ ନେଇକି ମଧ୍ୟ ସେ ଖୁସି ନାହାନ୍ତି ଆଉ ସେଥିପାଇଁ କେଉଁଠି ନା କେଉଁଠି ଏତେ ହଇରାଣ କରୁଛନ୍ତି ଥାର୍ଡ଼ ପାର୍ଟି ଯେ ସେ ରିଲେସନ୍ରୁ ମୁଭ୍ ଅନ୍ ହେବାକୁ ଚାହୁଁଛନ୍ତି, ମାନେ ପୁରା କଟ୍ କରିବାକୁ ଚାହୁଁଛନ୍ତି, କଟ୍ ଅଫ୍ ହେବାକୁ ଚାହୁଁଛନ୍ତି ଏଇ ରିଲେସନ୍ରୁ। ଆଉ କ'ଣ ରହିଛି ଥାର୍ଡ଼ ପାର୍ଟି ସହିତ ସିଚୁଏସନ୍? ଓକେ, ଦେଖନ୍ତୁ, ଷ୍ଟେବିଲିଟି ନାହିଁ। ଯଦି କାର୍ଡ଼ଟା ଏମିତି ଆସିଥାନ୍ତା ତାହେଲେ ଷ୍ଟେବିଲିଟି, ବଟ୍ କାର୍ଡ଼ ଏମିତି ଆସିଛି ତ ଷ୍ଟେବିଲିଟି ନାହିଁ ଏଇ ରିଲେସନ୍ରେ। ତାଙ୍କୁ ଜଣା ପଡ଼ିଗଲାଣି ଯେ ଫ୍ୟୁଚର୍ରେ ସେ ଏଇ ଥାର୍ଡ଼ ପର୍ସନଙ୍କ ସହିତ ରହିପାରିବେ ନାହିଁ, କେବେ ଖୁସି ରହିବେନି, କେବେ ଷ୍ଟେବଲ୍ ରିଲେସନସିପ୍ ମାନେ ସେ ଦେଖି ହିଁ ପାରୁନାହାନ୍ତି, କାହିଁକିନା ଷ୍ଟେବିଲିଟି ନାହିଁ ତାଙ୍କୁ। ତ ଇମୋସନାଲି ସେ ଖୁସି ନାହାନ୍ତି, ଡିସସାଟିସ୍ଫ୍ୟାକ୍ସନ୍ ଅଛି, ତ କେମିତି ଷ୍ଟେବଲ୍ ରିଲେସନସିପ୍ରେ ସେ ରହିବେ? ବର୍ତ୍ତମାନ ରିଲେସନସିପ୍କୁ ଭଲ କରିବା ପାଇଁ ସେ ଚେଷ୍ଟା କରିବାକୁ ଚାହୁଁଛନ୍ତି ଆପଣଙ୍କ ସହିତ, କାହିଁକି ନା ଏଇ ରିଲେସନ୍ରୁ ବାହାରି ସେ ଆପଣଙ୍କ ଆଡ଼େ ଆସିବାକୁ ଚାହୁଁଛନ୍ତି। ସେଇ ମେସେଜ୍ ହିଁ ମିଳୁଛି ବାରମ୍ବାର, କାହିଁକିନା ସେ କମ୍ପାରିଜନ୍ ଚାଲିଛି ଏଇଠି। ଆପଣଙ୍କ ଲଭ୍ ଆଉ ଥାର୍ଡ଼ ପାର୍ଟିର ଲଭ୍ ଭିତରେ କମ୍ପାରିଜନ୍ ଚାଲିଛି, ତାଙ୍କ ମାଇଣ୍ଡରେ ସେଇଟା ଚାଲିଛି। ସେ କାହାକୁ କହୁନାହାନ୍ତି, ମାନେ ଥାର୍ଡ଼ ପାର୍ଟିକୁ ବି ଆଇଡ଼ିଆ ନଥିବ ଯେ ତାଙ୍କ ମନରେ ଏମିତି ଚାଲିଛି। କିନ୍ତୁ ଆପଣଙ୍କ ପର୍ସନ୍ ସିଏ ସେମିତି ଭାବୁଛନ୍ତି, ମାନେ କମ୍ପେୟାର କରୁଛନ୍ତି ଆପଣ ଦୁଇ ଜଣଙ୍କୁ ନେଇ। ଆଉ ସେ କମ୍ପାରିଜନ୍ ପରେ ସେ ଭାବୁଛନ୍ତି ଯେ ଥାର୍ଡ଼ ପାର୍ଟି ହିଁ ତାଙ୍କ ପାଇଁ ଠିକ୍ ନୁହନ୍ତି। ଆଉ ସେଇଠୁ ସେ ପୁଣି ଥରେ ଏଇଟ୍ ଅଫ୍ କପ୍ସ, ମାନେ ମୁଭ୍ ଅନ୍, ପୁଣି ଥରେ ମୁଭ୍ ଅନ୍ ସେ ଚାହୁଁଛନ୍ତି, ମୁଭ୍ ଅନ୍ କରିବା ପାଇଁ। ତ ଥାର୍ଡ଼ ପାର୍ଟି ସହିତ ବିଲକୁଲ ଖୁସି ନାହାନ୍ତି। ଯଦି ଆପଣ ଭାବୁଛନ୍ତି ନା କି ଥାର୍ଡ଼ ପାର୍ଟି ସହିତ ସେ ବହୁତ ଖୁସି ଅଛନ୍ତି, ତାହେଲେ ନା, ସେ ଖୁସି ନାହାନ୍ତି। ବାସ୍ ଶୋ କରୁଥିବେ, କିନ୍ତୁ ଭିତରୁ, ମନ ଭିତରୁ ସେ ଖୁସି ନାହାନ୍ତି। ତ ଦେଖନ୍ତୁ, ବଟମ୍ ଅଫ୍ the ଡେକ୍ରେ କ'ଣ ଆସିଛି? ଫାଇଭ୍ ଅଫ୍ ୱାନ୍ସ। ମାନେ ପୁଣି ଥରେ ସେଇ ଆର୍ଗୁମେଣ୍ଟ, ଝଗଡ଼ା, ଏଇଟା ମୋ ପାଇଁ କରୁନାହାନ୍ତି, ସେଇଟା ମୋ ପାଇଁ କରୁନାହାନ୍ତି, କି ମୋତେ ଏତିକି ମାନେ ଏତେ କାହିଁକି ହଇରାଣ କରୁଛି, ମାନେ ସବୁ ଜିନିଷକୁ ନେଇ ଥାର୍ଡ଼ ପାର୍ଟି ସହିତ ଝଗଡ଼ା ହିଁ ହେଉଛି। ତ ମାନେ ଗୋଟେ ସପ୍ତାହରେ ମାନେ ଯେମିତି 5 ଦିନ ଖାଲି ଝଗଡ଼ା ହିଁ ଯାଉଛି, 4-5 ଦିନ ଖାଲି ଝଗଡ଼ା ଯାଉଛି, ଗୋଟେ 2 ଦିନ ହିଁ ଭଲରେ କଥା ହେଉଥିବେ, ଏମିତି ଏନର୍ଜି ଏଇଠି ମିଳୁଛି। ତ ବର୍ତ୍ତମାନ ଆପଣ ଡିସାଇଡ଼୍ କରନ୍ତୁ, କାହିଁକିନା ଏଇଟା ଆପଣଙ୍କ ଉପରେ ରହିଛି ଯେ ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ପାଖକୁ ରିଟର୍ଣ୍ଣ ହେବେ ତ ଆପଣ ତାଙ୍କୁ ଏକ୍ସେପ୍ଟ କରିବେ ନା ନାହିଁ। ଏଇ ଡିସିଜନ୍ଟି ପୁରାପୁରି ଭାବରେ ଆପଣଙ୍କ ଉପରେ ରହିଛି। କ'ଣ ଆପଣ ତାଙ୍କ ସହିତ ପୁଣି ଥରେ ରିଲେସନ୍ରେ ରହିବାକୁ ଚାହୁଁଛନ୍ତି ନା ଆପଣ ପୁରାପୁରି ଭାବେ ମୁଭ୍ ଅନ୍ ହେବାକୁ ଚାହୁଁଛନ୍ତି? ଠିକ୍ ଅଛି, ତ ଭାବିଚିନ୍ତିକି ଡିସିଜନ୍ ନେବେ, କାହିଁକିନା ଯାହା ଆପଣଙ୍କ ଫ୍ୟୁଚର୍ ପାଇଁ ଭଲ, ଆପଣ ସେଇଟା ହିଁ କରନ୍ତୁ। ମୁଁ ବାସ୍ ଆପଣଙ୍କୁ ଏତିକି ହିଁ କହିପାରିବି। ତ ଯାହା ବି କରିବେ, ପ୍ଲିଜ୍ ସବୁ ଦୃଷ୍ଟିରୁ ଚିନ୍ତା କରି କରିବେ, ଠିକ୍ ଅଛି? ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ କିଛି ମେସେଜ୍, ଗାଇଡ଼େନ୍ସ ନିଶ୍ଚୟ ମିଳିଥିବ ଏଇ ଭିଡ଼ିଓରୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। କମେଣ୍ଟରେ ମୋତେ ଜଣାନ୍ତୁ ସିଚୁଏସନ୍ କ'ଣ ମ୍ୟାଚ୍ ହେଇଛି ନା ନାହିଁ। ତ ମୁଁ ଏଇ ଭିଡ଼ିଓକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।